ନମସ୍କାର ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ନମ୍ବର ବୁଢୀ ବାଗୁରିକି ପୁଣି ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ଗାଁ ବାଲିପଡ଼ିଆରେ। ଆଉ ଲାଜ କରିବାର କିଛି କଥା ନାହିଁ। ବ୍ଲଗଟି କରିବେ, ଡାଇରେକ୍ଟ କ୍ୟାମେରା ସାମ୍ନାକୁ ଅନେଇବେ, ଏଣେ ସେଣେ କିଛି ଅନେଇବେନି। କାହାକୁ ଲାଜ କରିବା କିଛି ଦରକାର ନାହିଁ। ବ୍ଲଗରେ ଯାହା ମନକୁ ଆସିବ ତାହା କହିବେ। କିଛି ଲୋକ ପସନ୍ଦ କନେ କରିବେ, ନ କନେ ନାହିଁ, ଆଣିକି ଧରିବେ। କିନ୍ତୁ ମୋର ସେ ମନୋବୃତ୍ତି ନାହିଁ। ମୋର ମନକୁ ଯାହା ଆସିବ ମୁଁ କହିଚାଲିବି କ୍ୟାମେରା ସାମ୍ନାରେ। ବର୍ତ୍ତମାନ ଆମେ ପହଞ୍ଚୁ ମାର୍କୋ 11, ବର୍ତ୍ତମାନ ଜନ୍ 11 ବର୍ତ୍ତମାନ ଖେଳୁଛନ୍ତି। ଦେଖାଯାଉ ଆଜି ଖେଳଟି କେମିତି କଣ ହଉଛି। ବର୍ତ୍ତମାନ ଜନ୍ 11କୁ 1 ପଏଣ୍ଟ ଦେଇ ଦେଇଛନ୍ତି ମାର୍କୋ 11। ଦେଖାଯାଉ ଖେଳ କେମିତି ହଉଛି। ଭଲ ଲାଗୁଛି ଖେଳ। ବର୍ତ୍ତମାନ ଗାଁରେ ଆମର ବହୁତ ପିଲା ସିଏ ଆସିକି ବର୍ତ୍ତମାନ ଯୋଗ ଦେଇଛନ୍ତି ବୁଢୀ ବାଗୁଡି ଖେଳରେ, ଦୌଡ଼ା ଦୌଡ଼ି ଖେଳ। ମୁଁ ଚାହୁଁଛି ଛୁଆରା କେମିତି ଉନ୍ନତି କରନ୍ତୁ। ଦେଖାଯାଉ ଖେଳ କେମିତି ହଉଛି। ଇଏ ଆମର ରାଜା, ଏକ ବ୍ଲଗର ହବ, ନ୍ୟୁ ବ୍ଲଗର। ବୟସ ହେନେ ଧୀରେ ଧୀରେ ଏକ୍ସପିରିଏନ୍ସ ହେନେ ହେଇଯିବ। ଦେଖିପାରୁଥିବେ, ମତେ ପଶେଇ ଦଉନାହାନ୍ତି ଘର ଭିତରେ ଜଗିବା ପାଇଁ, ମତେ ବି ଛାଡୁନାହାନ୍ତି। ତାଙ୍କର ଗୋଟେ ରୁଲ ଅଛି, ଯିଏ ଫାଷ୍ଟ ଘର ଭିତରେ ପଶିଥିବ ତାପରେ ସେ ପଶିପାରିବ। ଦେଖାଯାଉ କଣ ହଉଛି। ମତେ ଦେଖିବା କେତେବେଳେ ପଶେଇ ଦଉଛନ୍ତି। ରନିଂ କରିତେ ମୋର ବହୁତ ଇଚ୍ଛା। ଦେଖାଯାଉ ମହାଦେବଙ୍କ କୃପା କଣ ହଉଛି, ମତେ କେତେବେଳେ ପଶେଇ ଦଉଛନ୍ତି ସେମାନେ, କେତେବେଳେ ମରୁଛନ୍ତି। ମାର୍କୋ 11, ଜନ୍ 11 ଭିତରେ ପଶିବ। ଜନ୍ 11 ଟିମ୍ ଭିତରେ ପଶି ସାରିଛି। ବର୍ତ୍ତମାନ ମାର୍କୋ 11 ଟିମ୍ ଜଗିଛନ୍ତି। ବର୍ତ୍ତମାନ ଦେଖାଯାଉ ଖେଳ କେମିତି ଚାଲିବ। ଖେଳ ବର୍ତ୍ତମାନ ଜୋରଦାର ଚାଲିବ। ଦେଖାଯାଉ, ମାର୍କୋ 11 ଟିମ୍ର ତାଙ୍କର ହେଲା କେମ୍ପା କ୍ୟାପ୍ଟେନ, ଆମ ଜନ୍ 11 ଟିମ୍ର ବାବୁ କ୍ୟାପ୍ଟେନ। ଦେଖାଯାଉ ଖେଳ। ଦେଖିପାରୁଥିବେ, ବର୍ଷା ବି ଟୁପୁର ଟୁପୁର ପକଉଛି। ତଥାପି ଆମ ପିଲାମାନେ ବର୍ଷାକୁ କିଛି କେୟାର କରୁନାହାନ୍ତି, ତଥାପି ଖେଳି ଚାଲିଛନ୍ତି। ତଥାପି ଜନ୍ 11, ମାର୍କୋ 11 ଟିମ୍ ବରାବର ପଏଣ୍ଟ ହେଇଛି। ଦେଖାଯାଉ, ବହୁତ କଷ୍ଟ ଲାଗୁଛି। ଝାଳ ବି ଦେଖୁଥିବେ କେତେ ମାତ୍ରାରେ ବହୁଛି। ବର୍ଷା ଯେମିତି ହଉଛି, ଝାଳ ବି ବଡିରୁ ସେମିତି ବାହାରୁଛି। ତଥାପି ପିଲାଙ୍କର ଗୋଟେ ଜୋଶ ଅଛି, ଆମେ ଖେଳିମୁ, ଗୋଟେ ଜୁନୁନ ସହିତ ଖେଳୁଛନ୍ତି। ରନିଂ ଖେଳ ନା, ତ ଆଗକୁ କିଛି କରିପାରିବେ ରନିଂ ସାହାଯ୍ୟରେ। ତଥାପି ଖେଳଉଛି ପିଲାଙ୍କୁ, କାହାକୁ ଗୋଟେ ଘରକୁ ପଠଉନି। ବର୍ଷା ପକଉ, ଯାହା ବି ପକଉ, ତଥାପି ଘରୁ କାହାକୁ ଗୋଟେ ହେଲେ ଛାଡୁନି। ତଥାପି ଖେଳ ଚାଲିଛି। ଦେଖାଯାଉ ଭଗବାନ କୃପାରୁ ପିଲାମାନେ କେତେ ଆଗେଇ ପାରୁଛନ୍ତି, ଡେଭଲପ କରିପାରୁଛନ୍ତି। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ବର୍ଷା ହଉଛି ଜୋରସୋରରେ, ବର୍ତ୍ତମାନ ଖେଳ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ସବୁ ଆମର ବରଗଛ ମୂଳେ ଅଛୁ। ବରଗଛ ମୂଳେ ରହିଲେ କେତେ ଶାନ୍ତି, କେତେ ସାଧନା ମିଳୁଛି। ବରଗଛ ମୂଳେ କେତେ ଅକ୍ସିଜେନ ମିଳୁଛି, କେତେ ଶାନ୍ତି ଲାଗୁଛି। ବର୍ଷା ପଛେ ଗଛ ପାଣି ଠୋପେ ଠୋପେ ପଡୁଥାଉ, ବହୁତ ଶାନ୍ତି ଲାଗୁଛି। ଆମ ଗାଁର ପିଲାମାନେ ଦେଖୁଥିବେ, ଦେଖିପାରୁଥିବେ କେତେ ଅଛନ୍ତି, ବହୁତ ଖୁସି ଅଛନ୍ତି। ଯାଉ ବର୍ଷା ହଉଛି, ଗଛରେ ଠୋପେ ଠୋପେ ପାଣି ପଡୁଛି ବଡି ଉପରେ, କେତେ ସୁନ୍ଦର ଲାଗୁଛି। ଆଉ ଇଏ ତ ଦେଖୁଥିବେ ଆମ ୟୁଟ୍ୟୁବ ବ୍ଲଗର, ବଢିଆ ବଢିଆ କରିଛି କିନ୍ତୁ। ଆଉ ଏବେ ଦେଖୁଥିବେ ତୁଷାର ଅଛନ୍ତି, ଦେଖିପାରୁଥିବେ କେତେ ବହକା ହଉଛି। ଆଗକୁ ଦେଖିପାରୁଥିବେ, ଏ ପିଲାଟି ଡେଭଲପ କରିବ, ଦିନେ ଦିନେ ଡେଭଲପ କରିବ। ଆମ ଗାଁରେ ବହୁତ କଳାକାର ଅଛନ୍ତି। ଏ ମଣିଆ ଏଇ ଯେ ଡେଭଲପର କଳାକାର। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଜୋରସୋର ହଉଛି, ଖେଳ ସ୍ଥଗିତ ହେଇଯାଇଛି। ବର୍ତ୍ତମାନ ଆମେ ନିଜ ନିଜ ଘରକୁ ଫେରିଯିବା, ନହେଲେ ଥଣ୍ଡା ଜ୍ୱର ହେଇଯିବ। ଗୋଟେ ଦିନ ଖେଳ ନାଗି ଥଣ୍ଡା ଜ୍ୱର ହେଇଯିବ। ବର୍ତ୍ତମାନ ଘରକୁ ପଳେଇବା। ଏତିକି ମଧ୍ୟରେ କହିକି ମୁଁ ବ୍ଲଗଟି ବନ୍ଦ କରୁଛି। ପିଲାମାନେ ସବୁ ହାଇ କରିଦିଅ। ପୁଣି କାଲି ଆସିଲେ ପୁଣି ଭେଟ ହବ ଏଇ ବାଲିରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଜୟ ଶିବ ଶମ୍ଭୁ।